ରାଜଧାନୀର କଳିଙ୍ଗ ଷ୍ଟାଡିୟମରେ ୱାଇଆଇ ଦ୍ୱାରା ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପିଲାମାନଙ୍କୁ ଡ୍ରଗ୍ସ ଠାରୁ ଦୂରରେ ରଖିବା ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତା ହୋଇଥିଲା। Rise Above Addiction and Break the Silence ମାରାଥନରେ 5000ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କଳିଙ୍ଗ ହସ୍ପିଟାଲ ଏହି ରନ୍ରେ ସ୍ୱାସ୍ଥ୍ୟ ଭିତ୍ତିକ ସମାଧାନ ପାଇଁ ସେବା ଯୋଗାଇଥିଲା। ନିଶାମୁକ୍ତ ଓଡ଼ିଶା ଗଠନ ନିମନ୍ତେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିଯୋଗିତା ହୋଇଥିଲା। ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ, ସମାଜସେବୀ ତଥା ଅଭିନେତା ରାହୁଲ ବୋଷ, ଓଡ଼ିଆ ଫିଲ୍ମ ତାରକା ବାବୁଶାନ, କଳିଙ୍ଗ ହସ୍ପିଟାଲ ଏମ୍ଡି ନୀଲଞ୍ଜନା ମୁଖାର୍ଜୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ଅବସରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଉଥିଲା। ନିଶାଠାରୁ କିପରି ଆଜିକାଲିର ପିଲାମାନେ ଦୂରରେ ରହିବେ, ସେଥିପାଇଁ ମାରାଥନ ହୋଇଥିଲା। 2.5 କିଲୋମିଟର, 5 କିଲୋମିଟର ଏବଂ 10 କିଲୋମିଟର ମାରାଥନ ହୋଇଥିଲା। ଯେଉଁମାନେ ଏଥିରେ ବିଜୟୀ ହୋଇଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ମାନସିକ ସ୍ୱାସ୍ଥ୍ୟକୁ ସୁଦୃଢ଼ କରିବା ଏବଂ ବ୍ୟକ୍ତି ବିଶେଷକୁ ନିଶାଠାରୁ ଦୂରରେ ରଖିବା ପାଇଁ ଏହି ମାରାଥନ ହୋଇଥିଲା। ଓଡ଼ିଶାର ପିଲାମାନେ କିପରି ନିଶାଠାରୁ ଦୂରରେ ରହିବେ ଏବଂ ପରିବାରର ସଦସ୍ୟ କିପରି ପିଲାମାନଙ୍କୁ ନିଶା କବଳରୁ ବାହାର କରିପାରିବେ, ସେ ବାବଦରେ କୁହାଯାଇଥିଲା। ତେବେ ଆୟୋଜିତ ମାରାଥନରେ ପ୍ରତିଯୋଗୀମାନଙ୍କୁ କଳିଙ୍ଗ ହସ୍ପିଟାଲ ତରଫରୁ ମେଡିକାଲ ସୁବିଧା ଦିଆଯାଇଥିଲା। ପ୍ରତିଯୋଗୀଙ୍କୁ ପାଣି ବୋତଲଠାରୁ ଆରମ୍ଭ କରି ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯାଇଥିଲା। ତେବେ ୱାଇଆଇ ତରଫରୁ ହୋଇଥିବା ଏହି ପ୍ରୟାସକୁ ସମସ୍ତ ଅତିଥି ଧନ୍ୟବାଦ ଦେଇଛନ୍ତି। ଏହି ପ୍ରୟାସ ଜାରି ରହିଲେ ଖୁବ୍ ଶୀଘ୍ର ଓଡ଼ିଶା ନିଶାମୁକ୍ତ ହୋଇପାରିବ ବୋଲି କୁହାଯାଇଛି। ଆମେ ସମସ୍ତେ ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ଲକ୍ଷ୍ୟ ରଖିଛୁ ବୋଲି ୱାଇଆଇ ଚାପ୍ଟରର ସଭାପତି ସୋନାଲ ମୋର କହିଛନ୍ତି।
ଓଡ଼ିଶାରେ ଡ୍ରଗ୍ ଏବେ ବହୁତ ବଡ଼ ଜିନିଷ। ପଞ୍ଜାବରେ ଡ୍ରଗ୍ ଥିଲା, କିନ୍ତୁ ଆଜି ଆମର ଓଡ଼ିଶାରେ ଡ୍ରଗ୍ ଆଉ ସବଷ୍ଟାନ୍ସ ଗୋଟେ ବଡ଼ ଜିନିଷ। ନିଶା ହେଉଛି, ସବୁ କଲେଜ ୟୁନିଭର୍ସିଟିରେ ଚାଲିଛି। ସେଇଥିପାଇଁ ୟଙ୍ଗ ଇଣ୍ଡିଆନ୍ ସୋନାଲ ଅଛି, ୟଙ୍ଗ ଇଣ୍ଡିଆନ୍ ସିଆଇଆଇର ଗୋଟେ ୟଙ୍ଗ ଏଣ୍ଟରପ୍ରେନିୟର ଗ୍ରୁପ୍। ଆମେ ସମସ୍ତେ ମିଶିକି, ହେଲ୍ଥ କେୟାର, ୟଙ୍ଗ ଇଣ୍ଡିଆନ୍, CII ମିଶିକି ଏଇ ରନ୍ଟା କରୁଛୁ for avoiding substance drug abuse, Voice Against Drug Free Odisha.
School ପିଲାମାନେ ଆଉ କଲେଜ ପିଲାମାନେ ତ ଆଜିକାଲି ମାନେ ଯଦି ସେ ଯେରକମ କହିଲେ ପ୍ରଥମ ଟ୍ରାଏ କରିବା because of peer pressure, social media or whatever influences, we do the first try. First try ଆମର ସ୍କୁଲ ଏଜ୍ରେ ହିଁ ଷ୍ଟାର୍ଟ ହୁଏ, ବଟ୍ ସେଇଟା ବଢ଼ି ବଢ଼ି କଲେଜରେ ଆଉ ତାପରେ ଆଡଲ୍ଟହୁଡ୍, ଯେବେ ବାହାଘର ହେଇଯିବ, ଟିକେ ସେଟଲ୍ଡ ହେଇଯିବ, ଏଇସବୁ ଜିନିଷ ରେଗୁଲାର ହେଇନା ଆମ ଆଡିକ୍ସନ୍ ଆସେ। ଆଡିକ୍ସନ୍ ପ୍ରଥମ ଦିନରୁ ହୁଏନି। ସେ ପାଇଁ ଆମେ ସ୍କୁଲରେ ଚାହୁଁଛୁ କି ଏଇଟା ଗୋଟେ କରିକ୍ୟୁଲମ୍ ହୁଏ, ଏଇଟା ଗୋଟେ ମ୍ୟାଣ୍ଡେଟରୀ ଗୋଟେ ଲେସନ୍ ଦିଆଯାଏ ସ୍କୁଲ ପିଲାମାନଙ୍କୁ କି what are the harmful effects of addiction, ଆଉ ଆଡିକ୍ସନ୍ ପାଇଁ ଭଲ ଆଡିକ୍ସନ୍ସ ଯାହା ଯାହା ଅଛି ସେଇଟାକୁ କରନ୍ତୁ। ଇଏ ସବୁ ଡ୍ରଗ୍ସ ଆବ୍ୟୁଜ୍ ଆଉ ଏଇସବୁ ନିଶା ଯେ ଅଛି, ତାକୁ ମାନେ ତାକୁ ଦୂରିଆ ରଖନ୍ତୁ। ଆଉ ପ୍ଲସ୍ କଲେଜ ଆଉ ଇଏ ସବୁରେ ଆପଣ ଫୋକସ୍, ପାଠ ହଉ କି ନିଜ ସକ୍ସେସଫୁଲ୍ କରିୟର ହଉ, ତ ଏଇ ସବୁକୁ ଫୋକସ୍ କରିକି ଆମେ ସବୁ ସ୍କୁଲ, ସବୁ କଲେଜେସରେ କ୍ୟାମ୍ପେନ୍ କରିଛୁ।
କଲେଜ ପିଲା ଆଜିକାଲି ସବୁଠୁ ବେଶୀ। ଆମେ ଯାଇଥିଲୁ ବହୁତ ଗୁଡ଼ା କଲେଜେସ୍, ଏଇଠି ସମସ୍ତେ ପ୍ରିନ୍ସିପାଲ ଆମେ କଥା ହେବା ପାଇଁ। ଆଜି କଲେଜ ବାହାରେ ଆପଣ ଦେଖିବେ, ସବୁ ଦୋକାନରେ ସବୁ ଡ୍ରଗ୍ସ ଓପେନଲି ବିକୁଛି। ଆଉ ପିଲାମାନର ବାପା ମାଆଙ୍କର ସାମର୍ଥ୍ୟ ଅଛି, ତାଙ୍କର ପଇସା ଦେଉଛନ୍ତି, ପଚାରୁନାହାନ୍ତି। ବାପା ମାଆଙ୍କର ସମୟ ନାହିଁ, ସାଇକାଟ୍ରିଷ୍ଟ କାଉନସିଲିଂ କରୁନାହାନ୍ତି। ମେଣ୍ଟାଲ ହେଲ୍ଥ ଆଉ ସାଇକାଟ୍ରିକ୍ କାଉନସିଲିଂ ନିହାତି ଦରକାର। ଆଉ ବାପା ମାଆଙ୍କର ନିହାତି ଦରକାର ପଚାରିବା ପାଇଁ କି ଆମର କେମିତି, କୋଉଠି ସେମାନେ କୋଉଠି ଯାଉଛି, କାହିଁ ମଦ ପିଉଛି, କାହିଁ ଡ୍ରଗ୍ସ ୟୁଜ୍ କରୁଛି। ଆଉ ଆଜି ଓଡ଼ିଶାରେ ଆମର ଏତେ ଡ୍ରଗ୍ସ ଧରା ପଡ଼ୁଛି। ଆମକୁ ଏଇ ବିଷୟରେ ସମସ୍ତେ ମିଶିକି ଆମକୁ କାମ କରିବାକୁ ପଡ଼ିବ।
पहले तो मैं ये कहना चाहता हूँ कि रग्बी इंडिया के जो रिश्ते हैं उड़ीसा के साथ, वो बहुत गहरे हैं। हमारे नेशनल टीम्स में उड़ीसा के प्लेयर्स, जितना वो प्रतिनिधि जो हैं, वो कम से कम 25% हमारे टीम्स में आते हैं। पिछले 8-9 साल से हम देख रहे हैं कि उड़ीसा का कंट्रीब्यूशन इंडियन रग्बी में बहुत बड़ा हाथ है उनका। तो हमारा रिश्ता जो है इस राज्य के साथ बहुत गहरा और बहुत प्यार भरा रिश्ता है। सेकेंडली, आज का जो इवेंट है, मैं माननीय मुख्यमंत्री, उप मुख्यमंत्री, खेल मंत्री, हमारे स्पोर्ट्स सेक्रेटरी, सारों को मैं दाद देता हूँ कि नाइट मैराथन ऑर्गेनाइज करने में और इस इतने अच्छे कॉज के लिए। I think it's wonderful and it's a pleasure to be here.
Why I Run ସଂସ୍ଥା ଦ୍ୱାରା ଇଏ ନାଇଟ୍ ମାରାଥନର ଆୟୋଜନ ଯେଉଁ କରାଯାଇଛି, ପ୍ରଶଂସନୀୟ। ଲୋକଙ୍କୁ ନିଶା ମୁକ୍ତ କରିବା ପାଇଁ, ଲୋକଙ୍କୁ ନିଶାରୁ ଦୂର ରଖିବା ପାଇଁ, ଲୋକଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଏ ମାରାଥନର ଆୟୋଜନ କରାଯାଇଛି। ମୁଁ ଆୟୋଜକମାନଙ୍କୁ ମୋ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ କୃତଜ୍ଞତା, ଧନ୍ୟବାଦ ଦେବା ପାଇଁ ଚାହେଁ। ଆମ ସମସ୍ତଙ୍କର ଯେଉଁ ପ୍ରକାର ଜୀବନ ଆମେ ଲିଡ୍ କରୁଛୁ, ସମସ୍ତଙ୍କର ଜୀବନରେ ଟେନସନ୍ ସଦାବେଳେ ରହୁଛି। ତା ସାଙ୍ଗରେ ଆମେ ନିଜକୁ ଯଦି ସ୍ୱସ୍ଥ ରଖିବା ପାଇଁ ଆମେ ଉଦ୍ୟମ କରିବୁ, ଏ ପ୍ରକାର କାର୍ଯ୍ୟ ଆୟୋଜନ କରିବାର ଆଉ ଆବଶ୍ୟକତା ଅଛି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।